ଆଜି ଭଦ୍ରକ ଜିଲ୍ଲା ବାଇପାସ୍ ସ୍ଥିତ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏବଂ କିନ୍ନର ସଂଗଠନ ତରଫରୁ ଆଜି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଘେରାଉ ମଧ୍ୟ କରାଯାଇଥିଲା। ଘଟଣାସ୍ଥଳରେ ମିର୍ଜାପୁରସ୍ଥିତ ନାଥସାହିରେ ଚକୋଲେଟ୍ ଆଣିବା ଯାଇ ଯୁବତୀକୁ ଧମକ ଚମକ ଦିଆଯାଇଥିଲା ଏବଂ ଯୁବତୀକୁ ମଧ୍ୟ ଦୁର୍ବ୍ୟବହାର କରାଯାଇଥିଲା। ଏନେଇ ଯୁବତୀ ଲଜ୍ଜା ସହିନପାରି ଆତ୍ମହତ୍ୟା କରିଥିଲେ। ଏହି ପ୍ରତିବାଦରେ ସମସ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଆଜି ଭଦ୍ରକ କିନ୍ନର ସଂଗଠନ ତରଫରୁ ଏବଂ ଭଦ୍ରକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏକ ଦାବି ଦେଇଛନ୍ତି ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ କହିଛନ୍ତି ଏବଂ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଦନ୍ତ କରିବେ ବୋଲି ଘଟଣାସ୍ଥଳରେ କହିଛନ୍ତି। Bureau report.
Kumar Choudhury.
ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ଆନ୍ଦୋଳନ ଆମେ କରୁଥିଲୁ, ଆମର ଯେଉଁ ଗୋଟେ ସାନ ଭଉଣୀ ଯେଉଁ ତାପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଲା, ସେ ଆଜି ସୁଇସାଇଡ଼୍ କରିବା ପାଇଁ ଯେଉଁ ମଜବୁର ହେଲେ, ସେ କାହିଁକି? ଏଇଟା ଆଉ କେତେ ଦିନ ଚାଲିବ? ସେଥିପାଇଁ ଆମେ ଆନ୍ଦୋଳନ କଲୁ ଯେ ଆଗକୁ ଯେଉଁ ଭଳିଆ ଭଦ୍ରକ ମାଟିରେ ଏଇଭଳିଆ କେବେ ଘଟଣା ନ ଘଟୁ। ସେଥିପାଇଁ ଆମେ SP sir ମହୋଦୟଙ୍କୁ ଅନୁରୋଧ କଲୁ ଯେ ସାର୍, ଆଗକୁ ଏଇଭଳିଆ କେବେ ଘଟଣା ନ ହେଉ।
କ'ଣ କ'ଣ ଦାବି ଆପଣଙ୍କର?
ସେ ଦାବି କଲୁ ଯେ ଆସାମୀ ଯେଉଁ ଅଛି ତାକୁ ଆରେଷ୍ଟ କରାଯାଉ, ଆଉ ସେଇ ପରିବାରକୁ ନ୍ୟାୟ ମିଳୁ, ସେଇ ଝିଅକୁ ସେ ନ୍ୟାୟ ମିଳୁ। ଏଇଟା ହେଉଛି ଏତିକି ଆମ ଦାବି। ଜେଲ୍ ଯାଇ ପୁଣି 2 ଦିନ ପୁଣି ବାହାରିଗଲେ, ତାପରେ ପୁଣି ତାଙ୍କୁ କହୁଛି, ତାଙ୍କୁ ଧମକାଣି ଦିଆହେଇଗଲା। ତ ଯେଉଁ ପିଲା ଯେଉଁ ଧମକାଣି ଦେଲା ତାକୁ ଆରେଷ୍ଟ କରାଯାଉ, ଯେଉଁ ପିଲା ଧମକାଣି ଦେଇକି ଫେରାର ଅଛି ତାକୁ ଆରେଷ୍ଟ କରାଯାଉ।
ସେ ପିଲା କିଏ ସେ?
ମୁଖ୍ୟ ଆସାମୀ କ'ଣ ଧରା ହେଇନି?
ମୁଖ୍ୟ ତାଙ୍କ ବାପା ଧରା ହେଇଛନ୍ତି, ବଟ୍ ତାଙ୍କ ପୁଅ ଯିଏ ଧମକା ଧମକି କରୁଛି ସେ ଧରା ହେଇନାହାନ୍ତି।
ମୋ ନାଁ ହେଉଛି ଶ୍ରାବଣୀ କିନ୍ନର। ମୁଁ ମହାକିନ୍ନର ସଂଘ ଭଦ୍ରକରୁ ଆସିଛି।
ଆଜି ଆପଣ ଏସପି ଅଫିସ ପାଖରେ ଯୋଉ ଏତେ ଆନ୍ଦୋଳନ କରୁଥିଲେ, କ'ଣ ପାଇଁ?
ଆମର ଦେଖନ୍ତୁ, କିଛି ଦିନ ହେବ ସୁନାରାଣୀ ଗୋଟେ ନିରୀହ ଝିଅଟା ଉପରେ ଯେଉଁ ବଳାତ୍କାର ହେଇଛି, ତ ସେଥିପାଇଁ ଆମେ ଯେହେତୁ ପ୍ରଶାସନ ଟିକେ ନର୍ମାଲ ହେଇପଡ଼ିଛି, ଆମେ ପ୍ରଶାସନକୁ ଜାଗେଇ ଦେବାକୁ ଆସିଛୁ। ଏ ଭଦ୍ରକ ମାଟି ଗୋଟେ ପବିତ୍ର ମାଟି, ଓଡ଼ିଶାର କ'ଣ ପୁରା ଇଣ୍ଡିଆର ଆମର ଭଦ୍ରକ ମାଟି ଗୋଟେ ଐତିହାସିକ ମାଟି। ଭଦ୍ରକ ମାଟିରେ ଏମିତି ଘଟଣା କେବେ ଘଟିନଥିଲା। ଏଇ ଯେଉଁ ଘଟଣା ଘଟିଲା, ଆମେ ପୁରା ତୀବ୍ର ଭାବରେ ନିନ୍ଦା କରୁଛୁ, ପୁରା ଅପନିନ୍ଦା କରୁଛୁ। ଏଇ ଯେଉଁ ଘଟଣାଟା ଆମ ଭଦ୍ରକରେ ଘଟିଯାଇଛି, ଏଇଟା ଲଜ୍ଜାଜନକ ଘଟଣା। ସେଥିରେ ପ୍ରଶାସନ ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଉନି କ'ଣ ପାଇଁ? ତ ସେଥିପାଇଁ ଆମେ ଗୋଟେ ଆନ୍ଦୋଳନ କରିଥିଲୁ ଆଉ SP sir ମଧ୍ୟ ଆମର ଯାହା ଦାବି ଅଛି ଲେଟର୍ ଆମେ ଦେଇଥିଲୁ। ଯଦି ୟା ଭିତରେ କିଛି ଆକ୍ସନ୍ ନ ନିଆଯିବ, ଆମର ଯେଉଁ ଆନ୍ଦୋଳନ ଆଜି 50-100 ଲୋକ ହେଇଛନ୍ତି, ଆମେ ଦୀର୍ଘ ଭାବରେ ଆହୁରି ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ରାଜଧାନୀ ବି ଆମେ ଘେରାଉ କରିବା ପାଇଁ ଆମେ ରେଡ଼ି ଅଛୁ। କିନ୍ତୁ ଆମର ଦାବିପତ୍ର ଏଇଆ ଯେ କିଛି ନାହିଁ, କିନ୍ତୁ ସେ ନିରୀହ ଝିଅକୁ ନ୍ୟାୟ ମିଳୁ।
ଉଲ୍ଲେଖ କ'ଣ କରୁଛନ୍ତି?
ଯେଉଁ ମାନେ କୁନି ଝିଅ, ସେ କିଛି ଜାଣିନି, କିଛି ଶୁଣିନି, ସମାଜ ବିଷୟରେ କିଛି ଜାଣିବା ପୂର୍ବରୁ ତା ଜୀବନ ଆଜି ଚାଲିଗଲା। ଏ ଭଦ୍ରକ ମାସରେ ଗୋଟେ ସେ ପାପି ମଣିଷ ପାଇଁ, ଗୋଟେ ରାକ୍ଷସ ପାଇଁ ତା ଜୀବନ ଆଜି ଯେଉଁ ଚାଲିଗଲା, ତାକୁ ନ୍ୟାୟ ମିଳୁ। ଆଉ ଯେମିତି ଏ ଘଟଣା ଭଦ୍ରକରେ ପୁନର୍ବାର ନ ହେଉ, ଆମର ପ୍ରଥମ ଦାବି ହେଲା ସେଇଟା, ଏ ଘଟଣା ପୁନର୍ବାର ଭଦ୍ରକ ନ ହେଉ ଆଉ ତାକୁ ନ୍ୟାୟ ମିଳୁ।